ବାମ୍ପାର ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ସଦର ମହକୁମା ମଣ୍ଡୁଆ ପଞ୍ଚାୟତର ବାମ୍ପାର ଗ୍ରାମଠାରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଅତି ଆଡ଼ମ୍ବର ସହକାରେ ପାଳିତ ହେଉଅଛି। ସମୁଦାୟ 5 ଗୋଟି ଦଳ ଭାଗ ନେଇ ଏହି ସଂକୀର୍ତ୍ତନକୁ ସୁଚାରୁ ରୂପେ ଚଳାଉଛନ୍ତି। ବାମ୍ପାର ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ସଂକୀର୍ତ୍ତନରେ ସହଯୋଗ କରୁଛନ୍ତି। ଆଖପାଖ ଗ୍ରାମର ଲୋକମାନେ ଏହି ସଂକୀର୍ତ୍ତନ ଦେଖିବାକୁ ଭିଡ଼ ଜମାଉଛନ୍ତି। ଏହି ସଂକୀର୍ତ୍ତନ ଫଳରେ ଗ୍ରାମରେ ଭାଇଚାରା ଦୃଢ଼ୀଭୂତ ହେବାରେ ଲାଗିଛି। କେନ୍ଦୁଝର ଜିଲ୍ଲାରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।